ଗୁହାଳ ପଶି ଉତ୍ପାତ କରୁଛି। ଆଜି ଆସୁ, ତା ବାଡ଼େଇକି ତା ଶିଙ୍ଗ ଭାଙ୍ଗିଦେବି।
ଅନ୍ୟ କାମରେ ରହିଗଲି, ଜାଣିପାରିଲେ ବୁଢା ଅଛି ନା ବାହାରକୁ ଯାଇଛି। ମଲ୍ଲିକ ଫୋନ ଲାଗୁନାହିଁ। ବୁଢା ସେଠି ଜୋତା ରଖିନି, ଜୋତା ନାହିଁ। ଏଇ, ବୁଢା ବୋଧେ ବାହାରକୁ ପଳେଇ ଯାଇଛି। ଆଉ ମୁଁ ଏଇ ସମୟରେ ଘରେ ବସିକି ପୁରା ଇଏ! ମଲେଇ, ମେ ମଲେଇ। ଆବେ କିଏ ବେ ମୋ ଚୁଟି ଧରିଲା? ଆବେ ଛାଡ଼ବେ। ଏଇ, ମୋ ଆଗରୁ ଆଉ କିଏ ଗୁହାଳେ ପଶିଲା ନା କଣ? ହଁ, ଗାଈଟା ସେଇଭଳିଆ ହେଇଛି, ଷଣ୍ଢ ପଶିଦବ। ଆବେ ଛାଡ଼ବେ, ମୋ ଚୁଟି ଛିଣ୍ଡିଗଲା ରେ, ଛାଡ଼େ।
ଉପାଡ଼ି ଦେବି। ଏତେ ସାହସ, ମୁଁ ଘରେ ନଥିଲା ତୁ ମୋ ଗୁହାଳ ପଶି ଉତ୍ପାତ କରୁଛୁ?
ମୁଁ କଣ ମନକୁ ଉତ୍ପାତ କରୁଛି?
ଆଉ?
ନା, ତମ ଝିଅ ହଲେଇଲା ମୋ ପାଖରେ।
ମଲେଇ ହଲେଇଲା?
ହଁ।
ମଲେଇ କଣ ହଲେଇଲା?
ବେଣୀ ହଲେଇଲା। ମତେ ଫୋନ କରିକି ବସେଇ ଉଠେଇଦେଲା ନାହିଁ, ମୁଁ ବାଧ୍ୟ ହେଇକି ଉତ୍ପାତ ହେଲି।
ଏ, ଶୁଣ। ଚଢି କଥା କରୁଛୁ, ଚଢି କଥା।
ଆରେ, କଥାବାର୍ତ୍ତା କରୁଛ, କଥାବାର୍ତ୍ତା କଣ ମିପେଲା କରି କରୁଛ? ମୋ ନାଁ କଣ ଜାଣିଛ କି?
କଣ?
ଷଣ୍ଢ। ଆରେ, ଷଣ୍ଢର ଧର୍ମ ତ ସିଏ ଚଢିବ। ମୁଁ କଣ ଏକା ଚଢେ? ନା, ମୋ ବାପା ଚଢେ। ମୋ ବାପା କଣ, ତା ବାପା, ତା ବାପା, ତା ବାପା, ତା ବାପା, ତା ବାପା, ତା ସମସ୍ତେ ମିଶାମିଶି ଚଢା ଚଢି ହୁଅନ୍ତି।
ତୋ ବଂଶ ଚଢାଳି ମାରି।
ହଁ।
ସେଇଥିପାଇଁ କେତେବେଳେ ଜୋତା ମାଳ ତ କେତେବେଳେ ଫୁଲ ମାଳ ପାଉଛୁ। ଆଁ? ଆଁ? ତାପରେ ତ ଉତ୍ପାତ କମିନି?
ଉତ୍ପାତ କମିବ?
ହଁ।
ଏ ନା, ଥରେ ଅନ୍ଧାରେ ଏମିତି ଚଢିଗଲି ଯେ ମୋଡ଼ି ମାଡ଼ି ହେଇକି ତଳେ ପଇଲି, ଦିଟା ଆଙ୍ଗୁଠି ମୋର ଭାଙ୍ଗିଗଲା।
କେମିତି?
କେମିତି? ମୁଁ ଦେଖିଛି ଗୋଟେ ଝିଅଟା ଖଟ ଉପରେ ଶୁଏଇ।
ଖଟରେ?
ଖଟରେ। ମୋର ତ ଅସମ୍ଭାଳ, ଗଲି ଡାଇରେକ୍ଟ ଚଢିଗଲି।
ଖଟ ଉପରେ?
ଖଟ ଉପରେ କଣ, ଦେଖିଲା ବେଳକୁ ଖଟ ନାହିଁ କି ଝିଅ ନାହିଁ। ମୁଁ ଅନ୍ଧାରେ ତାଙ୍କ ବାସନ ଷ୍ଟାଣ୍ଡ ଉପରେ ଚଢିଗଲି। ହଁ, ଧଣ ଝାଣ ଶବ୍ଦ ଯେମିତି ଶୁଣିଲା, ଘର ଲୋକ ମାଗି ଆସିଲେ ନା, ଭଦ୍ରାମି ମତେ ଘର ଭିତରକୁ ନେଇଗଲେ।
ଖାଇବାକୁ ଦେଲେ?
ଖାଇବାକୁ ଦେଲେ।
ତାପରେ?
ରାତି ପାଇଗଲା, ମନ ଭିତରେ ଭୟ ଥାଏ କାଳେ ମାଡ଼ ହବ। ବୈଶାଖ ମାସ, ଟାଣ ଖରା, ସେ ଖରାରେ ମତେ ବିଚ ରୋଡକୁ ନେଇଗଲେ।
ତାପରେ?
ନେଇକି କଣ କଲେ ଜାଣିଛ? ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ।
ଟୋଟାଲି ମୁମ୍ବାଇ କରିଦେଲେ?
ନା, ଭିତରେ ମୋର ହାଫ ଚଢି। ଚିନ୍ତା କର, ବୈଶାଖ ମାସ, ଟାଣ ଖରା, ପିଚୁ କୋଉ ରେଟରେ ତାତିଥବ।
ହଁ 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 ପୁରା ହେଇଥିବ ଆଉ।
ତଳ ମୁଁ ଆକୁ ପେଟେଇ ଦେଲା ପରେ ମୁଁ ଭାବିଲି ମୋ କରାଟ ଅବସ୍ଥା ଆଉ ଭଲ। ଚିତ୍କାର କଲି, ଛାଡ଼ିଦିଅ, ଆରେ ଭାଇ କିଏ କୋଉଠି ଅଛି, ଆଉ ମୁଁ ଖଟ ଉଣ୍ଡାଇବି ନାହିଁ। ଯାହା ହଉ, ଜଣେ ଭାଇ ଆଣି ମତେ ପାଣି ଗ୍ଲାସ ଦେଲା।
ଦେଲା?
ଦେଲା।
ହେ, ରହ।
ହଁ? କଣ?
ସେଇ ପାଣି।
କଣ ପାଣି?
ମୋ ସେ ପାଣି କଥାରେ ମନେ ପଇଲା।
ତମର କଣ ଅଛି? ହଁ?
ତୋ ଯୋଉ ଜାଗା ପିଚୁରେ ସେଣ୍ଟରକୁ ଲାଗି, ମୋର ସେଇ ଜାଗାକୁ ଗରମ ପାଣି ଛାଡ଼ି।
ହଁ।
କହନା କହନା।
କଣ ହେଇଛି?
ହେ, ଗରମ ପାଣି ଛାଡ଼ିଲେ ମୁଁ ଚିତ୍କାର କଲି ଯେ ହେ, ମତେ ଟିକେ କଣ ଦିଅ ପିଇବି, କଣ କରିବି।
କଷ୍ଟ ହଉଥିବ।
ଆଉ ଜଣେ ଲୋକ ଆଣି ଦେଲା।
ଦେଲା? କଣ ଦେଲା, ଥଣ୍ଡା ନା ଆକୁଆଗାର୍ଡ?
ନାଇଁ ରେ।
ଆଉ?
ଗୋଟା ଧେନ୍ତରା ବୁଢୀର ହଳଦିଆ ହଳଦିଆ ପରିସ୍ରା, ତାକୁ ମୁଁ ପିଇଲି।
ପିଇଲ?
ତଳକୁ ଚାହିଁଲା ବେଳକୁ ସବୁଆଡେ ଫଟକା, ସବୁ ଫଟକା। 15 ଦିନ ପର୍ଯ୍ୟନ୍ତ ପେଣ୍ଟ ସାର୍ଟ ପିନ୍ଧି ପାରିନି। ମୋ ଚଢିବା ସେଇ କଥା ଯାଇଛି।
ଗଲା।
ତୋର ତାପରେ ଚଢିବା ଯାଇଛି।
ମୋର ବା 10 ଗୁଣା ବଢି ଯାଇଛି।
ହେଁ?
ମୁଁ ଖଟ ଭାଙ୍ଗି ପକଉଛି।
ଆ ବହକା।
କଣ ବହକା?
ତୁ ବହକା।
କଣ ବହକା?
ଯା, ଯା, ଯା।
ହଁ, ଯିବି ଯେ। ତମ ଝିଅ ମଲେଇକି ଟିକେ ଡାକୁନ, ମୁଁ ତା ସାଙ୍ଗେ ଟିକେ ଭଲ ମନ୍ଦ କଥା ହେବି।
ହଁ, ମଲେଇକି ନ ଦେଖିଲେ ତୋତେ ଟିକେ ନିଦ ହଉନି ଆଉ। ଏ, ଯା ରେ।
ହଁ, ମୁଁ ଯାଉଛି, ରହିପାରିବିନି। ହୁସିଆରି ରହିବ, ଯେତେବେଳେ ଅନେଇଲା ପୁରା ଇଏ।
ଓ ଇଏ। ଯା, ଯା। ନାଇଁ ରେ, ଘରେ ତୁ ମୋ ଘର ଭିତରେ ପୁଣି ଉତ୍ପାତ କରୁଛୁ। ଏ ମଲେଇ, ମଲେଇ, ପାଣି ଗ୍ଲାସ ଆଣୁ ବା।
ଓହୋ, କହନା, ମୋ ଜୀବନ ଛାଡ଼ିଗଲେ। ଆଉ ଟେନସନ, ଟେନସନ।
ଟେନସନ? ତମେ କାହିଁକି ଏତେ ଟେନସନ ନଉଛ କି?
ତୋରି ପାଇଁ ଟେନସନ।
ମୋ ପାଇଁ?
ତୁ ତାকে ରଖେଇ ରଖେଇ ଦେଲୁ ସେ ସେଣ୍ଡକୁ।
ମୁଁ କଣ କଲି? ସେଣ୍ଢକୁ କଣ ଗଲା? କଣ ଗଲା କି ସେ ଅଳ୍ପ ପଇସା ଗଗରିଖିଆ ବଜାରୀ। ମୋ ନାଁରେ କହିବ, ମଲେଇକି ଚିହ୍ନିନି, ଦାନ୍ତ ବସେଇ ଦେବି।
ତାହେଲେ ସିଏ ତୋ ନାଁରେ ମିଛ କହିଲା?
ତାହା ମିଛ ବାପା।
ହଁ, ମୁଁ
ବାପା, ତମେ ଗୋଟେ କଥା ଜାଣିନ।
କଣ କହିଲୁ, କହିଲୁ?
ମତେ ଥରେ ରାସ୍ତାରେ ଏକୁଟିଆ ପାଇଁ ପଚାରିଲା, ମଲେଇ କୁଆଡେ ଯାଇଥିଲୁ କି?
ମତେ ପଚାରିଲା?
ହଁ ପରା।
ତୁ କଣ କହିଲୁ?
ମୁଁ କଣ କହିଲି? ମୁଁ ବଜାରକୁ ଟିକେ ଯାଇଥିଲି ଚାଟ ଖାଇବା ପାଇଁ, ସେ କଥା କହିଦେଲି। ତାପରେ ପଚାରିଲା, ମଲେଇ ତୋ ଦେହ ଭଲ ନାହିଁ କି?
ତୋ ଦେହ କଥା ପଚାରିଲା?
ହଁ। ମୁଁ କହିଲି, ନାଇଁ ତ, ମୋ ଦେହ ତ ଠିକ ଠାକ ଅଛି। ତାପରେ ପଚାରିଲା, ମଲେଇ ଗୋରା ଦେହ କଳା ପଡିଗଲାଣି।
ସେଠି ବି କହିଲା ତାକୁ?
ହଁ ପରା।
ତାପରେ ଆଉ କଣ କହିଲା?
ଆଉ କଣ କହିବ, ତାପରେ ମୋ ପାଖକୁ ଆସିଲା, ମୋ ହାତକୁ ସଲ ସଲ କଲା।
ତାପରେ ତୁ ଆଉ ଗୋଟେ ହାତରେ ଖେଳିଥିବୁ।
ଆଉ କଣ ନା, ଦେଲି ଯେ ଗୋଟେ ଚାପୁଡା, ଏକାଥରେ ଘିରିଘିରେଇକି ସିଧା ତା ଘରକୁ ପଳେଇଲା।
ମୁଁ ଜାଣିଥିଲି।
ସେଇ ଦିନଠାରୁ ସେ ମୋ ପାଖ ବସୁନି।
ଆ,
ବଞ୍ଚାଅ, ବଞ୍ଚାଅ, ମରିଯାତ, ମୁଁ ମରିଯିବି, ମରିଯାତ, ମତେ ବଞ୍ଚେଇ ଦିଅ।
ଏଇ, କିଏ ତୁ? ଆ, ବଞ୍ଚା ବଞ୍ଚା କହିକି ଆମ ଘରକୁ ପଳେଇ ଆସିଲୁ, ତୁ କିଏ ବା?
ଇଏ ବଉଳ, ତୁ କଣ ମତେ ଚିହ୍ନି ପାରୁନୁ?
ବଉଳ?
ହଁ, ଚିହ୍ନିବୁ କେମିତି? ମୋର ତ ଢେର ଦିନ ହେଲା ବାହାଘର ହେଇଗଲାଣି। ଇଲୋ, ତୁ କଣ ଏପର୍ଯ୍ୟନ୍ତ ବାହା ହେଇନୁ? ହଁ, ଯୋଗ ତ କହିଲେ ବାହାଘର। ଇଏ ମା, ଇଏ ବୋଧେ ତୋ ବାପା।
ମହୁଆ, ମହୁଆ ମହାନ୍ତି, 5 ଥର ୱାର୍ଡ ମେମ୍ବର ହେଲେଣି।
ମଉସା, ତମ ଗାଁ ଟୋକା ଗୁଡାକ ଏତେ ଅଭଦ୍ର।
କାହିଁ, କଣ କଲେ?
ମୋ ପଛରେ ପଡିଛନ୍ତି।
କିଏ?
ପ୍ଲିଜ ମଉସା, ଆଜି ରାତିଟା ମତେ ରହିବାକୁ ଦିଅନ୍ତୁ। ରାତି ପାଇଲା ପରେ ମୋ ବାଟରେ ମୁଁ ଚାଲିଯିବି।
କଣ?
ମତେ ବିଶ୍ୱାସ କର, ମୁଁ ନିରାଶ୍ରିତା।
କାହିଁ, ତୁମ ସ୍ୱାମୀ କଣ ତୁମକୁ ଛାଡ଼ି ଦେଇଛନ୍ତି ନା ମରି ଯାଇଛନ୍ତି?
କାହିଁକି ପଇସା?
କାହିଁକି ମୋ ସ୍ୱାମୀ କଥା ମନେ ପକେଇ ମୋ ମନରେ କଷ୍ଟ ଯନ୍ତ୍ରଣା ଦୁଃଖ ଦଉଛନ୍ତି?
କଣ ହେଇଛି?
ବାହାଘର ହେଇଛି ସତ, ହେଲେ ଏପର୍ଯ୍ୟନ୍ତ ଚଉଠି ହେଇନି। ସେଇଦିନଠାରୁ ମୋ ସ୍ୱାମୀ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ସିଏ ଫେରି ନାହାନ୍ତି। ମୁଁ ବଡ ଦୁଃଖ କଷ୍ଟରେ ମୋ ଦିନ କାଟୁଛି।
ଆଉ କାନ୍ଦନା।
ମୁଁ ଏପର୍ଯ୍ୟନ୍ତ ସେ ଚଉଠି ହେଇନି। ଆଚ୍ଛା, ମୁଁ କଣ କହୁଥିଲି ମ?
କଣ କହୁଥିଲ ମନେ ପଡୁନି ଆଉ।
ନାଇଁ ନାଇଁ, ହେଇଛି। ଆଚ୍ଛା, ତୁମ ନାଁ କଣ?
ମୋ ନାଁ ହଉଛି ଷଣ୍ଢ। ନା ନା, ମୋ ନାଁ ହଉଛି କୁନି ଷଣ୍ଢ।
କୁନି ଷଣ୍ଢ? ଏଇ, କୁନିକି ପାଇଛୁ ଆଉ ଛାଡ଼ ରେ ମହୁଆ, କେମିତି ଜନ୍ମ କହିଲୁ?
ଇଏ କଣ ଗୁଣୁଗୁଣୁ ହେଇ କହିଚାଲୁଛନ୍ତି?
ନା, ନା, ନା।
ମୁଁ ଅସତୀ ହେଇନି, ବିଶ୍ୱାସ କର, ଅନୁସୟା ଠାରୁ ମୁଁ ବଡ ସତୀ।
ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି, ମୁଁ ଓଢ଼ଣା ଠାକୁରଙ୍କୁ ଦେଖିପାରୁଛି। ଆଚ୍ଛା, ତମର କଣ ନିଶ ଉଠିଛି?
ଇଏ ନା ନା, ଇଏ ଆକ୍ଚୁଆଲି ନିଶ ନୁହଁ, ମୋର ଅଧିକା ହରମୋନ କ୍ଷରଣ ପାଇଁ ଏମିତି ହେଇଛି। ମୁଁ ମେଡିସିନ ୟୁଜ କରୁଛି, ଦିନ କେଇଟାରେ ଏଇଟା ସବୁ ଝରି ପଡିବନି।
ହଉ ହଉ ହଉ, ତମ ସୁମା ମିଳିବା ପର୍ଯ୍ୟନ୍ତ ଗୋଟେ କାମ କର, ତୁମେ ଏଇଠି ରୁହ।
ହଉ।
ଯାଇପାରିବ?
ହଁ।
ଆଉ
ବାପା, ଯାଉନ ତମେ।
ତୁମେ ତ ଏଇଠି ରହିବ, ଆଉ କଣ ଅଛି?
ହଁ, ମୁଁ ଏଇଠି ରହିବି।
ଯାଇଲ?
ହଁ।
ମୁଁ ଯାଉଛି, ତୁମ ପାଇଁ ଗୋଟେ ଘର ରେଡି କରିଦିଏ।
ଯା ଯା, ରେଡି କରିଦବ, ଯା।
ଘର ରେଡି କରିଦିଏ, ତୁମେ ଖାଅ।
ଯା।
କଥା ହବ।
ହଉ। ଯାରେ ଶଳା ବୁଢା, ତୋ ଝିଅ ସାଙ୍ଗରେ କରିବି ଲୀଳା, ତାପରେ ତତେ ଦେବି ବାର ହାତିଆ କିଳା। ଏଇଠି କଣ ମତେ ଚିହ୍ନି ପାଇଲୁ ନା ନାଇଁ?
ଏମିତି କଥା ହବ? ମୁଁ ପୁଣି ତମକୁ ଚିହ୍ନି ତମେ ଆସିବା ଠାରୁ ମୁଁ ଠିକ ଜାଣିଦେଲି ଷଣ୍ଢ।
ଚିହ୍ନି ପାଇଲୁ ନା? ବୁଢା ଥିଲାବେଳେ ମୁଁ ହଉଛି କୁନି, ବୁଢା ଗଲା ପରେ ମୁଁ ହଉଛି ଷଣ୍ଢ।
ହେଲେ ମୋ ବାପାଙ୍କ ପ୍ରକୃତି ଭଲ ନୁହେଁ।
ନା ବା।
ସେ ଯଦି ତମକୁ ପାଖକୁ ଡାକି ଶୋଇବା ପାଇଁ କଣ କରିବ?
କିଲୋ, ତୁ କାହିଁକି ବ୍ୟସ୍ତ ହଉଛୁ? ସେ ବ୍ୟବସ୍ଥା ମୁଁ କରିବିନି। କିଲୋ, ତୋରି ପାଇଁ ପରା ମୋର ଏ ଗୃହନଳା ବେଶ। ଏଇ ତୁ ଯାହା କହ, ଟିକେ ପାଖକୁ ଟିକେ ନାଗିଆ, ମୁଁ ଆଉ ସମ୍ଭାଳି ପାରୁନି। ଦେଖୁଛୁ, ତୋର ପାଇଁ ମୁଁ କି ଅବସ୍ଥା ହଉଛି ଜାଣିଛୁ?
କାହିଁକି?
ଏ ତୋତେ ଦେଖିଲା ପରେ ମୋ ମନ କଣ ନାହିଁ କଣ ହେଇଯାଉଛି।
କଣ ହେଇଛି?
କହିବି, ତୋତେ ଦେଖିଲା ପରେ ପାଟିରୁ ଲାଳ, ତୁ ହେଇଯା। ମୁଁ କରିବି।
ଟାଇମରେ ଦି ଜଣ ଯାକ ମିଶାମିଶି ହେଇକି ଉମା ଦିଆଦି ହବା। ମୁଁ ଛାଡ଼ିବୁନି। ନା ନା, ର ର, ତୁ ସେମିତି ତଡ଼ପୁଛୁ କାହିଁକି? ର ର।
ଇଏ କଣ ବା, ମୋ ଝିଅ ଉପରେ ଏମିତି ତୁମେ କରୁଛ? ଚୁମା ଦଉଛ ନା କଣ ଦଉଛ?
ମଲା, ତମ ଝିଅ କିଏ, ମୋ ଝିଅ କିଏ? ମୋ ଝିଅକୁ ପାଖରେ ପାଇ ମୁଁ ତାକୁ ଟିକେ ଉମା ଦଉଛି।
ଯା ହଉ, ଯା ହଉ, ମୋ ଝିଅକୁ ତା ବୋଉ ମିଳିଗଲା। ଠିକ ଅଛି। ମାଲୋ, ତୋ ବୋଉକୁ ପଚାରିନୁ, ତୁ ତ କେତେ ବାଟରୁ ଆଇଲାଣି, ଖାଇଛୁ କି ନାହିଁ, ତାକୁ କଣ ଖାଇବା?
ହଁ, ମୁଁ ବୁଝିବିନି।
ଯା।
ବୋଉ, ଅନିଲ, ଏତେ ଦିନ ପରେ ତୁ ମତେ ପାଖରେ ପାଇଛୁ, ଆଉ ମତେ ଛାଡ଼ିକି କୁଆଡେ ଯିବୁନି?
ନା ଲୋ, ମୋ ଝିଅକୁ ଛାଡ଼ିକି ମୁଁ କୁଆଡେ ଯିବି?
ନା।
ମତେ ଭାରି ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ଆଚ୍ଛା କହୁନୁ, କଣ କଣ କରିଦେବି?
ପଖାଳ, ପଖାଳ ଝିଅ ଦେଇନୁ।
ନା ନା, ଗୋଟେ ଭେଜର କରିବୁ, ଅରୁଆଟେ କରିବୁ, ତା ସାଙ୍ଗକୁ ଟିକେ କାକୁଡି ସଲସଲାସ, ଆଉ ପାରିବୁ ଯଦି କରିଦେବୁ ଟିକେ ଗାଜର ଗଜ ଗଜ।
ବାପା, ତମେ କଣ ଖାଇବ କହୁନ, ସାଙ୍ଗ ହେଇକି ଖାଇବ ବୋଉର ତମର।
ଓ। ନା, ଆମେ ସାଙ୍ଗ ହେଇ ଖାଇବୁ। ସେ ଯୋଉ ବୋଉ କହୁଥିଲା ଯୋଉ ଗଜ ଗଜଟା, ସେଇଟା ମୋ ପାଇଁ ଟିକେ ରଖିବୁ।
ହଉ, ଯାଉଛି ବୋଉ, ଯାଉଛି ଆଁ।
ହଁ।
ତୁ ଯା ଯା, ଶୀଘ୍ର ରୋଷେଇ କରୁ।
ଯା।
ବାପା, ମୁଁ ଯାଉଛି।
ନାଇଁ, ହଁ, ଯା।
ହଉ ଯା, ଗାଜର ଗଜ ଗଜ।
ହଁ, ଆସ ଆସ ଆସ। ତୁ ଗଜ ଗଜ।
ଏଇ, ତମେ ସେମିତି ହୁଅନା। ତମ ରଙ୍ଗ ଢଙ୍ଗରୁ ମୁଁ ଜାଣିପାରୁଛି ତମର ପ୍ରବଳ ଲାଳାଂଶ ଦୋଷ।
ଆସ, ଚଉଡ଼ି କରିବା ପାଇଁ।
ଓ ମା, ଇଏ ଶଳା ଏ ଗେଟପ ଦେଖି ବୁଢା ଗୋଟା ଖାଇଯିବ ରେ।
ଆସିବ ସାରା, କଣ ଭାବୁଛୁ ଆଉ? ଆସୁନା।
ନା ନା, ମୁଁ କିଛି ଭାବୁନି। ଆକ୍ଚୁଆଲି କଥା କଣ କି, ମତେ ଜଣେ ପଣ୍ଡିତ କହିଛନ୍ତି, ମୁଁ ଯାହାକୁ ବାହାରେ ବର୍ଷକ ପର୍ଯ୍ୟନ୍ତ ଚଉଠି କରିବିନି। ଯଦି ଚଉଠି କରିବି ନା, ମୋ ସ୍ୱାମୀ କୁଆଡେ ଚାଲିଯିବେ, ନହେଲେ ମରିଯିବେ।
ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା କରିବି?
ବର୍ଷକ ପର୍ଯ୍ୟନ୍ତ।
ମୁଁ ଭାବିଥିଲି ଆଜି କିଏ।
ଆଜି ହେଇପାରିବନି, ପ୍ଲିଜ।
ହଉ, ଠିକ ଅଛି ବାବା, ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା।
ଆଜି କେବଳ ଖାଲି ଖାଇବା ଗାଜର ଗଜ ଗଜ।
ମୁଁ ସେଇ ଗଜ ଗଜ ଖାଇକି ରହିଲି।
ଏଇ ମନ ଦୁଃଖ କର ନା, ଯୋଉଦିନ ବର୍ଷା ପୁରିଯିବ ଆମେ ଦି ଜଣ ମିଶିକି ଚଉଠି କରିବା।
ସତ କହୁଛ?
ହଁ, ସତ ସତ।